ଏଇଟା ଦେଖୁଛ?
ତାର ବାଇଟ୍ ନେଇଯିବ।
ଦେଖନ୍ତୁ, ଗୋଟେ ଛାତ୍ରୀ ନିଜର ସମ୍ମାନ ପାଇଁ ଗୋଟେ ଅଧ୍ୟାପକ ଦ୍ୱାରା ନିର୍ଯାତନା ଶିକାର ହେଉଛି। ନ୍ୟାୟ ପାଇଁ ଏସ୍ପି ପାଖକୁ ଯାଉଛି, ପ୍ରିନ୍ସିପାଲ ପାଖକୁ ଯାଉଛି, ସାଂସଦ ପାଖକୁ ଯାଉଛି, ନ୍ୟାୟ ଦେଇପାରୁନାହାନ୍ତି। ସେ ବାଧ୍ୟ ହେଇକି ଇଜ୍ଜତ ସମ୍ମାନ ପାଇଁ ଆତ୍ମହତ୍ୟା ଉଦ୍ୟମ କରୁଛି। ୟାଠୁ ଗୋଟେ ଲଜ୍ଜା କଥା କିଛି ଅଛି? ଆମେ କଂଗ୍ରେସ ନାରୀ ନ୍ୟାୟ ପାଇଁ ଆନ୍ଦୋଳନ କରିଥିଲୁ, ଆମର ଭୁଲ ଥିଲା। ନାରୀ ନ୍ୟାୟ ପାଇଁ ଗୃହ କମିଟି ପାଇଁ ଦାବି କଲୁ, 5000 କର୍ମକର୍ତ୍ତା ନାଁରେ କେସ୍ କରିଦିଆଗଲା, ପୋଲିସ ଦ୍ୱାରା ଗୋଡ଼ ଭାଙ୍ଗିବା କଥା ଭୟଭୀତ କରାଗଲା। କିନ୍ତୁ ଆଜି କ'ଣ ହେଉଛି? ବାଡ଼ଇ ଫସଲ ଖାଉଛନ୍ତି। ଯିଏ ସୁରକ୍ଷା ଦେବା କଥା ଅଧ୍ୟାପକ, ସେ ନିର୍ଯାତନା ଦଉଛି। କିନ୍ତୁ ଆଜି କହିବି, ଏ ଯୋଉ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୁରଜ, ସେ ତାଙ୍କ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ଗୋଟେ ଅଯୋଗ୍ୟ ମନ୍ତ୍ରୀ, ଗୋଟେ ମୁହୂର୍ତ୍ତ ବି ମନ୍ତ୍ରୀ ପଦ ରହିବା କଥା ନୁହେଁ, ତୁରନ୍ତ ଇସ୍ତଫା ଦେବା।